ସାହାଯ୍ୟ କରନ୍ତୁ ଦ୍ୱାରକାଧୀଶ, ଆପଣଙ୍କ ସତ୍ୟଭାମାର ଧର୍ମ ରକ୍ଷା କରନ୍ତୁ ସ୍ୱାମୀ। ମୁଁ ଆଉ ନରକାସୁର ପାଖରେ ବନ୍ଦୀ ଥିବା 16,000 ନାରୀ ଆପଣଙ୍କୁ ପ୍ରତୀକ୍ଷା କରିଛୁ ସ୍ୱାମୀ। ରକ୍ଷା କରନ୍ତୁ ଶ୍ରୀକୃଷ୍ଣ, ରକ୍ଷା କରନ୍ତୁ ମୋର ସ୍ୱାମୀ, ରକ୍ଷା କରନ୍ତୁ।
ସତ୍ୟଭାମା, ତୁମର କରୁଣ ପ୍ରାର୍ଥନା ମୋ ପର୍ଯ୍ୟନ୍ତ ପହଞ୍ଚୁଛି। ବ୍ୟାକୁଳ ହୁଅ ନାହିଁ ପ୍ରିୟେ। ମୁଁ ତୁମଠାରୁ ବେଶୀ ଦୂରରେ ନାହିଁ, କିଛି ମଧ୍ୟ ହେବାକୁ ଦେବି ନାହିଁ ତୁମର। ଶୀଘ୍ର ହିଁ ତୁମ ନିକଟରେ ପହଞ୍ଚିବି। ନିଜ କଥାର ପ୍ରମାଣ ସ୍ୱରୂପ ମୁଁ ଏ ମୟୂର ପୁଚ୍ଛ ତୁମ ନିକଟକୁ ପଠାଉଛି।
ସିଏ ନିକଟରେ ଅଛନ୍ତି, ମୋ ଶ୍ରୀକୃଷ୍ଣ ନିକଟରେ ଅଛନ୍ତି। ସେ ଆସିବେ, ଖୁବ୍ ଶୀଘ୍ର ଆସିବେ ଆଉ ଏହି ନରକାସୁରକୁ ବଦ୍ଧ କରି ଆମ ସମସ୍ତଙ୍କୁ ଉଦ୍ଧାର କରିବେ।
ନିଜ ମାୟା ବଳରେ ସେ ମାୟାବୀ ଏ ମୟୂର ପୁଚ୍ଛ ତୋ ପାଖକୁ ପଠେଇ ଦେଇଛି, କିନ୍ତୁ ତାର ମାୟା, ତାର ଛଳନା ଦ୍ୱାରା ସେ ପ୍ରାଗଜ୍ୟୋତିଷପୁରରେ ଜୀବିତ ରହିପାରିବ ନାହିଁ।
ନରକାସୁର, ତୁ ଯେତେ ବି ଲୁଚେଇ ରଖ, ତୋ ମୁଖମଣ୍ଡଳରେ ଭୟର ଚିହ୍ନ ଦେଖିପାରୁଛି ମୁଁ। ମନେ ମନେ ତ ତୁ ବି ଜାଣିଥିବୁ, ତୋର ଚକ୍ରବ୍ୟୁହ ଭେଦ କରି ଯେଉଁ ବୀର ଏଠି ଆସି ପହଞ୍ଚି ଯାଇଛି, ତାର ବାଣ ତୋ ଶରୀରରୁ ବେଶୀ ଦୂରରେ ନାହିଁ। ଏ ଶଙ୍ଖନାଦ ଶୁଣିପାରୁଛୁ ନରକାସୁର? ଏଇ ଯୁଦ୍ଧ ଘୋଷଣା କେବଳ ତୋ ମୃତ୍ୟୁ ପାଇଁ। ମୁଁ ତତେ ପୂର୍ବରୁ କହିଥିଲି, ଶ୍ରୀକୃଷ୍ଣ ଆସିବେ, ମୋ ଦ୍ୱାରକାଧୀଶ ଆସିବେ। ସିଏ ଆସିବେ ଆଉ ତତେ ସଂହାର କରି ଧରିତ୍ରୀକୁ ତୋ ଭଳି ଦୁଷ୍ଟ ପାପୀର ଭାରର ପୀଡ଼ାରୁ ମୁକ୍ତ କରିଦେବେ।
ସୁନ୍ଦରୀ, ମୁଁ ସ୍ୱାଗତ କରୁଛି ତୋ କୃଷ୍ଣକୁ, ଯେ ସ୍ୱୟଂ ମତେ ତାକୁ ଖୋଜିବାକୁ ଯିବାର କଷ୍ଟ କରିବାକୁ ପଡ଼ିଲାନି। ତୁ ବି ଗର୍ବରେ ବସିଛୁ, ଆଉ ସେ ମୂର୍ଖ କଦାଚିତ ବୁଝିକି ବି ନ ବୁଝିଲା ଭଳି ହେଉଛି ଯେ ବ୍ରହ୍ମାଙ୍କର ବରଦାନ ମୋର ଏଭଳି ସୁରକ୍ଷା କବଚ, ଯାହାକୁ ସେ ତା ସ୍ତ୍ରୀ ସହିତ ନ ରହିଲେ ଭେଦ କରିପାରିବନି। କୃଷ୍ଣର ତରବାରୀର ଧାର ତ ଏଠାରେ ଅଛି, ତା ବାଣର ନାସି ତ ଏଇଠି ଅଛି, ତେବେ କେମିତି ମାରିବ ସେ ମତେ? ସୁନ୍ଦରୀ, ଯୁଦ୍ଧର ଗୋଟିଏ ନିୟମ, ଜଣେ ମରିଥାଏ, ଅନ୍ୟ ଜଣେ ଜୀବିତ ରହେ। ଯଦି ମୋର ଜୀବିତ ରହିବା ନିଶ୍ଚିତ, ତେବେ ମରିବା ନିଶ୍ଚିତ କାହାର ହେଲା?
ହେ ଭୀରୁ ନରକାସୁର, ବାହାରକୁ ଆସେ ଆଉ ମୋ ସହିତ ଯୁଦ୍ଧ କରେ। ଆଜି ତୋର ସମସ୍ତ ପାପର ଦଣ୍ଡ ମିଳିବ ତତେ। ବାହାରକୁ ଆସେ ଭୀରୁ, ବାହାରକୁ ଆଉ ଯୁଦ୍ଧ କର ମୋ ସହିତ।
ଦେଖ ଦେଖ, କେମିତି ମୃତ୍ୟୁ ପାଇଁ ବ୍ୟାକୁଳ ହଉଛି ତ କୃଷ୍ଣ। ଠିକ ଅଛି, ଏ କୃଷ୍ଣର ଭ୍ରମକୁ ମୁଁ ଏଇଠି ଶେଷ କରିଦଉଛି।
କଣ ହେଲା ଦୁଷ୍ଟ ପାପୀ? ଭୟ କାରଣରୁ ମହଲର କେଉଁ କୋଣରେ ଲୁଚିକି ବସିଛୁ ତୁ? ପୁନଃ କହୁଛି ତତେ, ବାହାରକୁ ଆସେ ଆଉ ଯୁଦ୍ଧ କର ମୋ ସହିତ।
ବହୁତ ଉତ୍ପାତ ଦେଖେଇ ସାରିଲୁଣି ତୁ ମୋ ରାଜ୍ୟରେ, ମତେ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛୁ ତୁ? ଏ ମୂର୍ଖ, ଦୟା କରୁଛି ମୁଁ ତୋ ଉପରେ। ଯେତିକି ବିଳମ୍ବ କରିବି ସେତିକି ଅଧିକ ସମୟ ବଞ୍ଚିବୁ ତୁ। କାହିଁକି ନିଜର ମୃତ୍ୟୁ ପାଇଁ ଏତେ ବ୍ୟସ୍ତ ହଉଛୁ ବୁଦ୍ଧିହୀନ? ଚାଲ। ମାତା ତମେ?
ନରକାସୁର, ମାନିଯା ପୁତ୍ର, ମାନିଯା। ସତ୍ୟ କଣ ଜାଣେ, ଶ୍ରୀକୃଷ୍ଣଙ୍କୁ ଜାଣେ, ତାଙ୍କ ସ୍ତ୍ରୀଙ୍କୁ ତାଙ୍କୁ ଫେରେଇ ଦେ। ଆଉ ବଳପୂର୍ବକ ତୁ ଯେଉଁ 16,000 ନାରୀମାନଙ୍କୁ ବନ୍ଦୀ କରି ରଖିଛୁ, ସେମାନଙ୍କୁ ମୁକ୍ତ କରି ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗ ନରକାସୁର।
ଚୁପ୍ କର ମାତେ, ଚୁପ୍ କର। ତମଠାରୁ ଆଶୀର୍ବାଦ ମାଗିବାକୁ ଆସିନି ମୁଁ। ତାହେଲେ କାହିଁକି ଆସିଛ ଯୁଦ୍ଧ ପୂର୍ବରୁ ମୋ ବିଶ୍ୱାସ ଭାଙ୍ଗିବାକୁ? ତମେ କିଭଳି ମା ଯେ ନିଜ ପୁତ୍ରର ଶତ୍ରୁର ଗୁଣଗାନ କରିବାରେ ଲାଗିଛ?
ୟାଠାରୁ ବଡ଼ ଲଜ୍ଜାର କଥା ଆଉ କଣ ହେଇପାରେ ପୁତ୍ର? ଆଜି ଜଣେ ମା ନିଜ ପୁତ୍ର ସମ୍ମୁଖରେ ହାତ ଯୋଡ଼ି ଛିଡ଼ା ହେଇଛି। ଇଏ କିଭଳି ବିଡ଼ମ୍ବନା ଯେ ତୋର ପ୍ରାଣ ଭିକ୍ଷା ତତେ ହିଁ ମାଗୁଛି ମୁଁ। ଯୁଦ୍ଧ କର ନା ପୁତ୍ର, ଯୁଦ୍ଧ କର ନା, ମୁଁ ତତେ ବିନତି କରୁଛି।
ଘୁଞ୍ଚି ଯାଅ ମୋ ମାର୍ଗରୁ ମାତେ।
ମହାରାଜ ନରକାସୁରଙ୍କର, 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 ମହାରାଜ।
ନରକାସୁର, ଅନ୍ତତଃ ନିଜ କାଳ ସମ୍ମୁଖରେ ଉପସ୍ଥିତ ହୋଇଛୁ ତୁ।
କାଳ କାହାକୁ ନେଇଯିବାକୁ ଆସିଛି ଏହା ଖୁବ୍ ଶୀଘ୍ର ଜାଣିପାରିବୁ ତୁ। ଥରୁଟିଏ ସୁଯୋଗ ଦଉଛି ତତେ, ନିଜର ପ୍ରାଣ ବଞ୍ଚେଇ ଫେରିଯା ଯେଉଁଠାରୁ ଆସିଛୁ ତୁ।
ଦ୍ୱାରକା ତ ମୁଁ ଅବଶ୍ୟ ଫେରିଯିବି ଦୁଷ୍ଟ, କିନ୍ତୁ ତୋର ସର୍ବନାଶ କରିବା ପଶ୍ଚାତ ତୋ ଭଳି ଜଣେ ପାପୀକୁ ତାର ଫଳ ନ ଦେଇ କିପରି ଫେରିପାରିବି? କାହିଁ କେତେ ଯେ ଘରକୁ ଉଜାଡ଼ି ଦେଇଛୁ ତୁ, କାହିଁ କେତେ ଯେ ନାରୀମାନଙ୍କର ଅପମାନ କରିଛୁ ତୁ। ଯେ ପର୍ଯ୍ୟନ୍ତ ମୁଁ ତୋର ଶିରକୁ କାଟିଦେଇ ସେ ନାରୀମାନଙ୍କ ସମ୍ମୁଖରେ ନ ଫୋପାଡ଼ିଛି ଯେଉଁମାନଙ୍କର ତୁ ଅପମାନ କରିଛୁ, ସେ ପର୍ଯ୍ୟନ୍ତ ମୁଁ ଦ୍ୱାରକାକୁ ଫେରିବି ନାହିଁ।
ମୂର୍ଖ, କଦାଚିତ ତୁ ସ୍ୱୟଂକୁ ବ୍ରହ୍ମଙ୍କ ଠାରୁ ବଡ଼ ବୋଲି ଭାବିବାର ଭୁଲ କରୁନାହୁଁ ତ? ଏହା ତ ସମୟ କହିବ ଯେ କାହାର ଶିର ମାତା ପୃଥିବୀ କୂଳରେ ଯାଇ ପଡ଼ିବ।
କର, ଯେତେ ଥର ପ୍ରହାର କରିବାର ଅଛି କରିଦେ। ତୁ ଏବେ ତୋ ସ୍ତ୍ରୀ ବିନା ଶକ୍ତିହୀନ, ତୋର ପ୍ରହାର ପ୍ରଭାବହୀନ।
ମା ପୃଥିବୀ, ସମସ୍ତ ପାପର ଗୋଟିଏ ନିର୍ଦ୍ଦିଷ୍ଟ ଫଳ ରହିଥାଏ। ଯଦି ଆଜି ମାଙ୍କର ଅଶ୍ରୁରେ ମୁଁ ତରଳି ଯିବି, ତେବେ ସଂସାରର ନ୍ୟାୟ ଉପରେ ବିଶ୍ୱାସ ଉଠିଯିବ। ଅଧା ନ୍ୟାୟ ମଧ୍ୟ ଅନ୍ୟାୟ ହିଁ ହୋଇଥାଏ। ଧର୍ମଯୁଦ୍ଧରେ ସଦାଚାରୀ ଧର୍ମ ଏବଂ ସତ୍ୟର ପକ୍ଷ ନେଇଥାଏ, ସମ୍ପର୍କର ନୁହେଁ। ମାତା, ମା, ଏବେ ନିର୍ଣ୍ଣୟ ଆପଣଙ୍କ ଉପରେ ଯେ ଏ ଜଗତ ଜନନୀ, ପୃଥିବୀର ପ୍ରଥମ ମାତା କେବଳ ମାତ୍ର ନିଜ ପୁତ୍ରର ମୋହ ଦେଖିବେ ନା ଧର୍ମ ଏବଂ ସତ୍ୟର ପକ୍ଷ ନେବେ?
ଦ୍ୱାର ଖୋଲ।
କ୍ଷମା କରିବେ, ମହାରାଜ ନରକାସୁରଙ୍କର ଆଦେଶ, କୌଣସି ପରିସ୍ଥିତିରେ ଦ୍ୱାର ଖୋଲା ଯାଇପାରିବନି।
ସତ୍ୟଭାମା, ମୁଁ ପୃଥିବୀ, ନରକାସୁର ମୋ ପୁତ୍ର। ମୋ ପୁତ୍ର ଯେଉଁ ପାପ କରିଛି ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ଆସ, ମୁଁ ତୁମକୁ ଏଠାରୁ ମୁକ୍ତ କରିଦେଇ କୃଷ୍ଣଙ୍କ ପାଖକୁ ନେଇଯିବାକୁ ଆସିଛି।
ମାତା, ଆପଣ ଜାଣିଛନ୍ତି ନା ଯେ ଶ୍ରୀକୃଷ୍ଣ ଆଉ ମୁଁ ଏଠାକୁ କେଉଁ ଉଦ୍ଦେଶ୍ୟ ନେଇ ଆସିଛୁ?
ଜାଣିଛି ପୁତ୍ରୀ, ମୋ ପାଇଁ ଏହା ଲଜ୍ଜାକର କଥା ଯେ ମୋ ପୁତ୍ର ଏଭଳି ପାପ କାର୍ଯ୍ୟ କରୁଛି। ଜଣେ ମାତା ସର୍ବାଧିକ ଆନନ୍ଦ ସେତେବେଳେ ପାଇଥାଏ ଯେତେବେଳେ ତା ପୁତ୍ର ଏ ସଂସାରର ସମସ୍ତ ନାରୀଙ୍କୁ ସମ୍ମାନ ସହିତ ଦେଖେ, ତାଙ୍କୁ ସମ୍ମାନ ଦେଇଥାଏ। କିନ୍ତୁ ମୋ ପୁତ୍ର ନାରୀମାନଙ୍କ ସହିତ ଏଭଳି ବ୍ୟବହାର କରିଛି। କେବଳ ସିଏ ନୁହେଁ, ଏଭଳି ପୁତ୍ରକୁ ଜନ୍ମ ଦେଇଥିବାରୁ ମୁଁ ମଧ୍ୟ ପ୍ରତ୍ୟେକ ନାରୀଙ୍କ ପାଖରେ ଅପରାଧୀ ହେଇଯାଇଛି। ତୁମକୁ କୃଷ୍ଣଙ୍କ ନିକଟରେ ପହଞ୍ଚାଇ ମୋ ଅପରାଧର କିଛି ଅଂଶ ଲାଘବ କରିବାକୁ ଚାହୁଁଛି।
ନାହିଁ ମାତା, ନାହିଁ। ଯିଏ ଏତେ ବଡ଼ ବଳିଦାନ ଦେବାକୁ ଯାଉଛନ୍ତି ସେ ଅପରାଧୀ କେମିତି ହେଇପାରିବେ? ଇତିହାସ ଆପଣଙ୍କୁ ଧର୍ମ ଏବଂ ନାରୀଗଣ ସର୍ବଶ୍ରେଷ୍ଠ ରକ୍ଷାକାରୀ ରୂପରେ ସ୍ମରଣ ରଖିବ।
ସେଇ ଇତିହାସ ମୋତେ ପୁତ୍ରର ମୃତ୍ୟୁରେ ଯୋଗଦାନ ଦେଇଥିବାରୁ ମଧ୍ୟ ସ୍ମରଣ ରଖିବ। ଯାଅ ପୁତ୍ରୀ, ଯାଅ ଏଠାରୁ। ମାର ହୃଦୟ ଧର୍ମପଥରୁ ବିଚ୍ୟୁତ ହେବା ପୂର୍ବରୁ ଚାଲିଯାଅ ଏଠାରୁ।
ହେ ଗରୁଡ଼, ତୁମେ ଠିକ୍ ତ ଅଛ ନା?
ଦ୍ୱାରକାଧୀଶ, ମୁଁ ଆପଣଙ୍କ ସେବକ। ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଆପଣଙ୍କର ଏତିକି କାର୍ଯ୍ୟରେ ଆସିପାରିଲି ପ୍ରଭୁ।
ନାହିଁ ଗରୁଡ଼, ଏବେ ତ ତୁମ ସହାୟତାର ଅତ୍ୟନ୍ତ ଆବଶ୍ୟକତା ଅଛି ମୋର। ହେ ଗରୁଡ଼, ମୁଁ ନରକାସୁରକୁ ଏଠାରେ ଅଟକାଇ ରଖୁଛି। ତୁମେ ଯାଅ ଆଉ ସତ୍ୟଭାମାଙ୍କୁ ଖୋଜିକି ଆଣ।
ତୁ ଆଉ ତୋ ସହିତ ପୃଥିବୀର ସମସ୍ତ ଯୋଦ୍ଧା ଆସିଲେ ବି ତେବେ ବି ମୋର କିଛି କ୍ଷତି କରିପାରିବେନି। ଅମର ମୁଁ, ମୃତ୍ୟୁ ବିଜେତା ମୁଁ। ତୁ ଆଉ ତୋ ସହିତ ପୃଥିବୀର ସମସ୍ତ ଯୋଦ୍ଧା ଆସିଲେ ବି ତେବେ ବି ମୋର କିଛି କ୍ଷତି କରିପାରିବେନି। ଅମର ମୁଁ, ମୃତ୍ୟୁ ବିଜେତା ମୁଁ।
କୃଷ୍ଣ, ତୋର ପରାଜୟ ନିଶ୍ଚିତ। ମାତା ପୃଥିବୀ ତତେ ଈଶ୍ୱରର ନାମ ଦେଇଥିଲେ। ଦେଖିବ ଏ ସଂସାର ଯେ ଆଜି ନରକାସୁର କେମିତି ଈଶ୍ୱରଙ୍କୁ ମଧ୍ୟ ପରାଜିତ କରିଦେବ। ଏ ବ୍ରହ୍ମାଣ୍ଡରେ କୌଣସି ବୀର, କୌଣସି ଦେବତା, କୌଣସି ଅସୁର କିମ୍ବା କୌଣସି ମହାରଥୀ ଯିଏ ମୋର ସମ୍ମୁଖୀନ ହେଇପାରିବ, କେହି ଅଛ? ଯଦି କେହି ଭବିଷ୍ୟତରେ ନରକାସୁର ସହିତ ଯୁଦ୍ଧ କରିବାକୁ ସ୍ୱପ୍ନ ଦେଖୁଥିବ, ତେବେ ଆଜି ଦେଖିନେଉ ଯେ ତାର ଅନ୍ତ କେମିତି ହବ।
ମତେ ଶୀଘ୍ର ଶ୍ରୀକୃଷ୍ଣଙ୍କ ପାଖକୁ ନେଇ ଚାଲ।
କୃଷ୍ଣ, କୌଣସି ଲାଭ ହବନି ଏସବୁ କରିଲେ। ବହୁତ ହେଇଗଲା ବାଲ୍ୟ କ୍ରୀଡ଼ା, ଏବେ ମୁଁ ତତେ ବଦ୍ଧ କରିବାକୁ ଯାଉଛି। ମୋ ରାଣୀମାନଙ୍କୁ ମୁକ୍ତ କରିବାକୁ ଆସିଥିଲୁ ନା ତୁ? ଏବେ ଦେଖ, ତତେ ମାରି ସାରି ତୋ ଛାତିରେ ପାଦ ରଖି ମୁଁ ଏ ପ୍ରତିଜ୍ଞା କରିବି, ସଂସାରର ପ୍ରତ୍ୟେକ ନାରୀଙ୍କୁ ମୋର ରାଣୀ କରି ସେମାନଙ୍କୁ ଭୋଗ କରିବି ମୁଁ। ତୋର ମୃତ୍ୟୁ ପଶ୍ଚାତ ତିନି ଲୋକକୁ ଜୟ କରି ମୁଁ ହେବି ଭଗବାନ ବ୍ରହ୍ମାଣ୍ଡର। କେହି ଅଟକେଇ ପାରିବେନି ମତେ, କେହି ବି ପାରିବେନି। ତୋର ପତ୍ନୀ ସାଥିରେ ନ ରହିଲେ ତୁ ମଧ୍ୟ ମୋର କିଛି କ୍ଷତି କରିପାରିବୁନି।
ଆରେ ପାପୀ, ପାପ କେବେ ଅମର ହେଇପାରିବନି। ଦିନେ ନା ଦିନେ ତାହା ନିଶ୍ଚୟ ନାଶ ହବ।
ତୋର ପତ୍ନୀ ସାଥିରେ ନ ରହିଲେ ତୁ ମଧ୍ୟ ମୋର କିଛି କ୍ଷତି କରିପାରିବୁନି।
ଆଉ ମୁଁ ମୋ ସ୍ୱାମୀଙ୍କୁ ସାହାଯ୍ୟ କରିବାକୁ ଚାଲି ଆସିଲି। ଆରେ ପାପୀ, ପାପ କେବେ ଅମର ହେଇପାରିବନି। ଦିନେ ନା ଦିନେ ତାହା ନିଶ୍ଚୟ ନାଶ ହବ। ଆଉ ଏବେ ସେ ମୁହୂର୍ତ୍ତ ଆସିଯାଇଛି। ତୋ ଅହଙ୍କାର ଆଉ ତତେ ତୋ ମାତାଙ୍କ କୋଳରେ ଚିରନିଦ୍ରାରେ ଶୁଆଇବାର ସମୟ ଆସିଯାଇଛି। ତୋର ବିନାଶ, ତୋର କାଳର ମୁହୂର୍ତ୍ତ ଆସିଯାଇଛି।
यदा यदा हि धर्मस्य ग्लानिर्भवति भारत,
ପ୍ରଣାମ ମାତା।
ନେଇ ଆସ। ହେ କୃଷ୍ଣ, ମୋ ପୁତ୍ର ବଳପୂର୍ବକ ଇନ୍ଦ୍ରଦେବଙ୍କ ମାତା ଅଦିତିଙ୍କର କୁଣ୍ଡଳ ଆଉ ବରୁଣ ଦେବଙ୍କଠାରୁ ତାଙ୍କର ଏହି ଛତ୍ର ଛଡ଼େଇ ଆଣିଥିଲା। ଏସବୁ ସେମାନଙ୍କୁ ସସମ୍ମାନେ ଫେରେଇ ଦବ ଆଉ କହିବ ଯେ ପୃଥିବୀ ତାର ପୁତ୍ର ନରକାସୁର ପକ୍ଷରୁ ତାଙ୍କୁ କ୍ଷମା ମାଗିଛନ୍ତି।
ଆଜି ଆପଣ ସମସ୍ତେ ସଂସାର ସମ୍ମୁଖରେ ପ୍ରମାଣିତ କରିଦେଇଛନ୍ତି ଯେ ଧର୍ମ ଏବଂ ପୁଣ୍ୟର ସ୍ଥାନ ସମ୍ପର୍କଠାରୁ ବହୁ ଉର୍ଦ୍ଧ୍ୱରେ।
ଏବେ ଯେଉଁ କାର୍ଯ୍ୟ ପାଇଁ ଏଠାକୁ ଆସିଥିଲ ତାକୁ ପୂର୍ଣ୍ଣ କର। ଯାଅ ଆଉ ଯାଇ ନରକାସୁରର ବନ୍ଦୀ ନାରୀମାନଙ୍କୁ ମୁକ୍ତ କରି ସେମାନଙ୍କୁ ନୂତନ ଜୀବନ ଦିଅ।
ଇଏ କଣ? ଏଠାରେ ବନ୍ଦୀ କରି ରଖାଯାଇଥିବା ସମସ୍ତ ନାରୀମାନେ ଗଲେ କୁଆଡ଼େ?
ହେ ଦେବୀ, ସମସ୍ତ ନାରୀମାନେ ପ୍ରାଣତ୍ୟାଗ କରିବା ପାଇଁ ପାହାଡ଼ ଉପରକୁ ଯାଇଛନ୍ତି। ସମସ୍ତେ ନିଜର ପ୍ରାଣତ୍ୟାଗ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ କାହିଁକି?
ଦେବୀ, ସେମାନଙ୍କର କଥାବାର୍ତ୍ତା ହବାର ଶୁଣିଛି ମୁଁ। ସେମାନଙ୍କ ପାଖରେ ଜୀବିତ ରହିବାର କୌଣସି କାରଣ ନାହିଁ ଏବେ।
ହେ ଗରୁଡ଼, ତୁମେ ଆମକୁ ଅତି ଶୀଘ୍ର ପ୍ରାଗଜ୍ୟୋତିଷପୁର ପର୍ବତ ନିକଟକୁ ନେଇ ଚାଲ। ରହିଯାଆନ୍ତୁ, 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 ରହିଯାଆନ୍ତୁ। ଇଏ କଣ କରିବାକୁ ଯାଉଛନ୍ତି ଆପଣମାନେ ସମସ୍ତେ? ମତେ ତ ଏପରି ଲାଗିଲା ଯେ ନରକାସୁରକୁ ବଧ କରିବା ପଶ୍ଚାତ ଆପଣ ସମସ୍ତେ ମୁକ୍ତି ପାଇ ପ୍ରସନ୍ନ ହୋଇଯିବେ, ନିଜ ପ୍ରିୟଜନମାନଙ୍କ ନିକଟକୁ ଫେରିଯାଇ ନୂତନ ଜୀବନର ଶୁଭାରମ୍ଭ କରିବେ। କିନ୍ତୁ ଆପଣମାନେ ତ ଏହି ଜୀବନର ଅନ୍ତ କରିବାକୁ ବାହାରିଛନ୍ତି।
କେଉଁ ଜୀବନ ଦ୍ୱାରକାଧୀଶ, ଆଉ କେଉଁ ପରିବାର?
ସେହି ନାରୀମାନେ ଯେଉଁମାନେ ନରକାସୁର ମହଲରେ ଦିନ ଆଉ ରାତି ବିତେଇବାର କଳଙ୍କ ବୋଳି ହେଇସାରିଛନ୍ତି, ସେମାନଙ୍କୁ କେଉଁ ପରିବାର ନିଜ ଗୃହରେ ପ୍ରବେଶ କରିବାକୁ ଦେବେ ପ୍ରଭୁ? ଯେଉଁଦିନ ନରକାସୁର ଯେଉଁ ସ୍ତ୍ରୀକୁ ହରଣ କରିଥାଏ, ସେହିଦିନ ତାର ଘର ଲୋକେ ତାର ଶ୍ରାଦ୍ଧ କରିଦିଅନ୍ତି।
ଏବେ ନା ତ ଆମ ପାଇଁ ପରିବାରରେ କୌଣସି ସ୍ଥାନ ଅଛି, ନା ତ ଏହି ସମାଜରେ। ଆମେ ଜାଣିଛୁ ଆମର ଆତ୍ମା କଳଙ୍କିତ ନୁହେଁ, କିନ୍ତୁ ସଂସାରରେ ତ ଶରୀର ରହିଥାଏ, ଆତ୍ମା ନୁହେଁ। ଆଉ ଆମର ଏହି ଅପବିତ୍ର ଶରୀରକୁ ଗ୍ରହଣ କରି କେହି ବି ସ୍ୱୟଂକୁ ଲଜ୍ଜିତ କରିବେନି। ସଂସାରର କଟାକ୍ଷ ଶୁଣି ଶୁଣି ପ୍ରତି ମୁହୂର୍ତ୍ତରେ ମରିବାଠାରୁ ଶ୍ରେୟସ୍କର ଆମେ ଥରକରେ ନିଜର ପ୍ରାଣତ୍ୟାଗ କରିଦବା।
ମାନୁଛୁ ଆମେ ଭୀରୁ, କିନ୍ତୁ କଣ କୌଣସି ପୁରୁଷ ଆମକୁ ଶରଣ ଦେଇ ନିଜ ବୀରତ୍ୱର ପ୍ରମାଣ ଦେଇପାରିବ?
ଉତ୍ତର ଦିଅନ୍ତୁ ନା ଶ୍ରୀକୃଷ୍ଣ, କେହି ବିବାହ କରିବେ ଆମକୁ?
ହେ ଦେବୀମାନେ, ଏହି ସୂର୍ଯ୍ୟ, ଏହି ଚନ୍ଦ୍ର, ଏହି ପବନ, ଏହି ପୃଥିବୀ, ଏ ସମସ୍ତେ ସାକ୍ଷୀ ରହିଲେ ଏହି ଉକ୍ତିର ଯେ ଆପଣମାନେ କୌଣସି ପାପ କରିନାହାନ୍ତି। କାହାରି ମଧ୍ୟ ଦୃଷ୍ଟିରେ ଆପଣମାନେ ପାପୀ ନୁହନ୍ତି। ଆତ୍ମହତ୍ୟା କରିବାଠାରୁ ବଡ଼ ପାପ ତ ଆଉ କିଛି ମଧ୍ୟ ନାହିଁ। ଏହାର ତ କୌଣସି ପଶ୍ଚାତାପ ବି ନାହିଁ। ଅତଃ ଆପଣମାନେ ଆଜି ଆତ୍ମହତ୍ୟା କରି ପାପର ଭାଗୀ ହୁଅନ୍ତୁ ନାହିଁ, କରନ୍ତୁ ନାହିଁ ଏମିତି। ସାହସର ସହିତ ନୂତନ ଜୀବନର ଆରମ୍ଭ କରନ୍ତୁ ଆପଣମାନେ।
ଆମେ ପାପ କରିବୁନି ତ ଆଉ କଣ କରିବୁ ଦ୍ୱାରକାଧୀଶ? ଏ ପାପର ଦଣ୍ଡର ଭୟ ସେହି ଭୟ ତୁଳନାରେ କମ୍ ଯାହା ଜୀବିତ ରହିବା ଦ୍ୱାରା ଆମେ ଅନୁଭବ କରୁଛୁ।
ଆମେ ବଞ୍ଚି ରହି କ'ଣ କରିବୁ?
ଆପଣମାନେ ପ୍ରୟାସ ନ କରି ପରାଜିତ କିପରି ହୋଇଯାଉଛନ୍ତି? ଏହାକୁ ତ ଭୀରୁତା ବୋଲି କୁହାଯିବ ଦେବୀମାନେ। କଣ ଏହି କ୍ଷଣ ନିମନ୍ତେ ମୁଁ ଦ୍ୱାରକାରୁ ଏଠାକୁ ଆସିଥିଲି? କଣ ଏହି ମୁହୂର୍ତ୍ତ ନିମନ୍ତେ ମୁଁ ନରକାସୁରର ବଧ କରିଥିଲି? ମୁଁ ତ ଏଠାକୁ ଆପଣ ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବା ପାଇଁ ଆସିଥିଲି, ଆପଣମାନଙ୍କ ଜୀବନରୁ ନୁହେଁ।
ହେ କୃଷ୍ଣ, ଆମେ ଆପଣଙ୍କ ପାଖରେ କୃତଜ୍ଞ ଯେ ଆପଣ ଆମକୁ ନରକାସୁର ଭଳି ଭୟଙ୍କର ନର୍କରୁ ଉଦ୍ଧାର କରିଲେ। ଆମର ମୃତ୍ୟୁ ସମ୍ମାନର ସହିତ ହବ ଏବେ। ଆମକୁ ଭୀରୁ କହିଲେ କୌଣସି ଭୟ ନାହିଁ। ଯେଉଁମାନେ କହିବେ ପଛପଟୁ କହିବେ ନା, ସମ୍ମୁଖରେ ଠିଆ ହୋଇ କେହି ଆମକୁ କଳଙ୍କିନୀ ତ କହିବେନି ନା।
କିପରି ବଞ୍ଚିବ ଜଣେ ନାରୀ ଯେତେବେଳେ ତାର ଚରିତ୍ର, ତାର ସମ୍ମାନକୁ ଉପହାସ କରାଯିବ?
ସଂଯମତା ରଖନ୍ତୁ ଦେବୀମାନେ, ଧୈର୍ଯ୍ୟ ରଖନ୍ତୁ। ଏହି ସଂସାରରେ କାହା ଉପରେ ଅଙ୍ଗୁଳି ନ ଉଠିଛି? ନାରୀମାନଙ୍କର ପରୀକ୍ଷା ତ ଯୁଗେ ଯୁଗେ ହୋଇଛି, ଆଉ ପ୍ରତ୍ୟେକଟି ଯୁଗରେ ନାରୀ ନିଜର ଶକ୍ତିର ପରିଚୟ ଦେଇ ପ୍ରତିଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ପରୀକ୍ଷା କେବଳ ନାରୀମାନଙ୍କର କାହିଁକି ନିଆଯାଏ ଦ୍ୱାରକାଧୀଶ? ତା ମଧ୍ୟ ସେତେବେଳେ ଯେତେବେଳେ ସେ ନାରୀ ନିର୍ଦ୍ଦୋଷ ଥାଏ। କାହିଁକି ପୁରୁଷ କୌଣସି ପରୀକ୍ଷା ଦିଅନ୍ତି ନାହିଁ? ଆପଣ କୁହନ୍ତୁ ଦ୍ୱାରକାଧୀଶ, କୌଣସି ପୁରୁଷ ଏଭଳି ସାହସ କରିପାରିବ ଯିଏ ଆମର ହାତ ଧରି ସମାଜର କୌଣସି କଥାକୁ କାନ ନ ଦେଇ ଆମକୁ ନୂଆ ଜୀବନ ଦେଇପାରିବ?
ମାନୁଛୁ ଆମେ ଭୀରୁ, କିନ୍ତୁ କ'ଣ କୌଣସି ପୁରୁଷ ଆମକୁ ଶରଣ ଦେଇ ନିଜ ବୀରତ୍ୱର ପ୍ରମାଣ ଦେଇପାରିବ?
ଉତ୍ତର ଦିଅନ୍ତୁ ନା ଶ୍ରୀକୃଷ୍ଣ, କେହି ବିବାହ କରିବେ ଆମକୁ?
ମୁଁ କରିବି ବିବାହ ଆପଣ ସମସ୍ତଙ୍କୁ, ମୁଁ କରିବି ଗ୍ରହଣ ଆପଣ ସମସ୍ତଙ୍କୁ। ମୁଁ ବାସୁଦେବ ନନ୍ଦନ କୃଷ୍ଣ ଆପଣ ସମସ୍ତଙ୍କୁ ପାଣି ଗ୍ରହଣ କରିବାର ବଚନ ଦେଉଛି। ପୁରୁଷ ପ୍ରଧାନ ଏହି ସଂସାରରେ ଯେବେ ମଧ୍ୟ କୌଣସି ପୁରୁଷ ବଳପୂର୍ବକ କୌଣସି ନାରୀର ହରଣ କରିଥାଏ, ତେବେ ପୁରୁଷ ଅପରାଧୀ ହୋଇଥିଲେ ମଧ୍ୟ ସମାଜ ପ୍ରତ୍ୟେକ ଥର ନାରୀକୁ ହିଁ ଦଣ୍ଡିତ କରିଥାଏ। ମୋ ଦୃଷ୍ଟିରେ ଏପରି କାର୍ଯ୍ୟ କରି ସେହି ସମାଜ ସେହି ନାରୀ ନିକଟରେ ଅପରାଧୀ ହୋଇଯାଇଥାଏ। ସମାଜ ନାରୀମାନଙ୍କ ରକ୍ଷା ପାଇଁ ଅଛି। ସମାଜ ଦୁର୍ବଳ ଏବଂ ଦୁଃଖୀମାନଙ୍କୁ ବଞ୍ଚିବା ପାଇଁ ଗୋଟିଏ ସୁଯୋଗ ଦେବା ପାଇଁ ଅଛି, ଛଡ଼େଇବା ନିମନ୍ତେ ନୁହେଁ। ଯଦି ଏ ସମଗ୍ର ସମାଜ ମୋ ଉପରକୁ ଆଙ୍ଗୁଠି ଉଠାଇବ, ତେବେ ମଧ୍ୟ କୌଣସି ଦୁଃଖ ଲାଗିବ ନାହିଁ, କାରଣ ମୋ ନିମନ୍ତେ ନାରୀଙ୍କର ଜୀବନ ସମାଜର ତଥାକଥିତ ରକ୍ଷକଙ୍କର କଟାକ୍ଷଠାରୁ ଉର୍ଦ୍ଧ୍ୱରେ। ମୁଁ ଏହି ଯୁଗ ଏବଂ ଆଗାମୀ ଯୁଗର ସମସ୍ତ ପୁରୁଷଙ୍କୁ ଏହି ସନ୍ଦେଶ ଦେବାକୁ ଚାହୁଁଛି ଯେ ପ୍ରକୃତ ପୁରୁଷାର୍ଥ ନାରୀମାନଙ୍କ ରକ୍ଷା କରିବାରେ ହୋଇଥାଏ, ନାରୀର ଅପମାନ ଦ୍ୱାରା ନୁହେଁ। ହେ ଦେବୀ।